ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କର ଆଜିର ସାମ୍ପ୍ରତିକ ସମାଜରେ ଅର୍ଥର ଆବଶ୍ୟକତା ରହୁଛି। ସମସ୍ତେ କିଛି ନା କିଛି ଋଣ କରୁଛନ୍ତି। ଆପଣ କରୁଛନ୍ତି, ଆମେମାନେ କରୁଛେ। ଏ ସାମ୍ପ୍ରତିକ ସମାଜରେ ଧନୀରୁ ଗରିବ ସମସ୍ତେ ଋଣ କରୁଛନ୍ତି। ଆବଶ୍ୟକ ପଡୁଛି, ସେଥିପାଇଁ ଆମେ ଋଣ କରୁଛେ। କିନ୍ତୁ ଆମେ ସେ ଋଣକୁ କରି ତାକୁ ଯଦି ନ ସୁଝିବା, ଯାହାଠୁ ଅର୍ଥ ଆଣିଥିବା ଋଣ ଆକାରରେ ଯଦି ଉଚିତ ସମୟରେ ତାର ପଇସାକୁ ନ ଦେବା ତାକୁ, ତେବେ ଆମକୁ କେଉଁ ଫଳ ଭୋଗ କରିବାକୁ ହୁଏ, ଆଜିର ଭିଡିଓରେ ଆମେ ଆଜି ଏଇ ବିଷୟ ଜାଣିବା। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ଏକ ନଗରରେ ଜଣେ ଧନଶାଳୀ ବ୍ୟକ୍ତି ଥାନ୍ତି। ସେ ଧନଶାଳୀ ବ୍ୟକ୍ତି କଣ କରନ୍ତି? ତାଙ୍କ ପାଖରେ ବହୁତ ଅର୍ଥ ଥାଏ, ବହୁତ ଧନ ଥାଏ। ମହାପ୍ରଭୁଙ୍କ ଦୟାରୁ, ମହାଲକ୍ଷ୍ମୀଙ୍କ ଦୟାରୁ ସର୍ବଦା ତାଙ୍କ ଭଣ୍ଡାର ପରିପୂର୍ଣ୍ଣ ହେଇକି ରହୁଥାଏ। ତ ସିଏ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଏହା ପୁରାଣର ପ୍ରସଙ୍ଗ, ପଦ୍ମପୁରାଣର ପ୍ରସଙ୍ଗ। ତ ଅନେକ ବ୍ୟକ୍ତି ତାଙ୍କ ପାଖକୁ ଆସନ୍ତି, କିଛି ନା କିଛି ଋଣ ନେଇକିରି ଯାଆନ୍ତି। ସେ ସମସ୍ତଙ୍କୁ ଋଣ ଦିଅନ୍ତି, ସେ କାହାକୁ ମଧ୍ୟ ମନା କରନ୍ତି ନାହିଁ। ସେ ଋଣ ଦେବା ସମୟରେ କେବଳ ଗୋଟିଏ କଥା ପଚାରନ୍ତି, ଯାହାକୁ ଋଣ ଦିଅନ୍ତି ଗୋଟିଏ କଥା ପଚାରନ୍ତି ଯେ ତମେ ଯୋଉ ମୋଠୁ ଋଣ ନେଲ, ଏ ଋଣ ତୁମେ ଏ ଜନ୍ମରେ ସୁଝିବ ନା ଆର ଜନ୍ମରେ ସୁଝିବ? ବ୍ୟକ୍ତିମାନେ କହନ୍ତି, ନାଇଁ ଆଜ୍ଞା, ମୁଁ ଏଇ ଜନ୍ମରେ ସୁଝିଦେବି। ଆଉ କିଏ କିଏ ଠକ ଥାନ୍ତି, ଖଳ ପ୍ରବୃତ୍ତିର ଲୋକ ଥାନ୍ତି, ଖଳ ପ୍ରକୃତିର ଲୋକ ଥାନ୍ତି, ସେମାନେ କହନ୍ତି, ନାଇଁ ଆଜ୍ଞା, ଆର ଜନ୍ମରେ ସୁଝିବି। କିନ୍ତୁ ସେ ସମସ୍ତଙ୍କୁ ଋଣ ଦିଅନ୍ତି, କାହାକୁ ମନା କରନ୍ତି ନାହିଁ। ତ ଗୋଟେ ଚୋର ଯିଏ ଚୋରି କରେ, ତା ପାଖରେ ଖବର ଯେତେବେଳେ ପହଞ୍ଚିଲା ଯେ ଏମିତି ଏକ ନଗରରେ ଜଣେ ଅଛି ଧନଶାଳୀ ବ୍ୟକ୍ତି ଅଛନ୍ତି, ସେ ସମସ୍ତଙ୍କୁ ଋଣ ଆକାରରେ ପଇସା ଦଉଛନ୍ତି, କିଛି କେବଳ ପଚାରୁଛନ୍ତି ଏ ଜନ୍ମରେ ସୁଝିବ ନା ଆର ଜନ୍ମରେ ସୁଝିବ। ତ ସେ ଚୋର କଣ ଚିନ୍ତା କଲା, ମୁଁ ଏହାର ଫାଇଦା ଉଠେଇବି, ଦେଖିବି ତାଙ୍କ ଘରେ କେତେ ଧନ ଅଛି, ସବୁ ଧନକୁ ରାତ୍ରି ସମୟରେ ମୁଁ ଚୋରି କରିକିରି ଆଣିବି। ତ ସେ ଏଇ ଚିନ୍ତା କରିକିରି ସେ ଚୋର ସେ ଧନଶାଳୀ ବ୍ୟକ୍ତିଙ୍କ ଭୁବନକୁ, ପ୍ରାସାଦକୁ ଯେତେବେଳେ ଯାଇକିରି ପହଞ୍ଚିଛି, ସେ ଧନଶାଳୀ ବ୍ୟକ୍ତିଙ୍କୁ ପ୍ରଣାମ କଲା। ପ୍ରଣାମ କରି କହିଲା, ଆଜ୍ଞା, ମୋର ମଧ୍ୟ କିଛି ଋଣ ଦରକାର, କିଛି କରଜ ଦରକାର, ମତେ ଆପଣ ଟିକେ ଦୟା କରନ୍ତୁ। ତ ସେ ବ୍ୟକ୍ତି ମଧ୍ୟ ରାଜି ହେଇଗଲେ। ସେ ତ କାହାକୁ ମନା କରିବା ଲୋକ ନୁହଁ, କାହାକୁ ମନା କରନ୍ତି ନାହିଁ କି କାହାକୁ ନିରାଶ କରନ୍ତି ନାହିଁ। ସେ କହିଲେ, ମୁଁ ଦେବି, ଋଣ ଦେବି। ତ ସିଏ ମଧ୍ୟ ଋଣ ଦେଲେ ଆଉ ପଚାରିଲେ ସେଇ କଥା। କୋଉ କଥା? କହିଲେ, ହେ ଭାଇ, ତମେ ଯୋଉ ମୋଠୁ ଋଣ ନେଲ, ତୁମେ ସେ ଋଣକୁ ଏ ଜନ୍ମରେ ସୁଝିବ ନା ଆର ଜନ୍ମରେ ସୁଝିବ? ତ ସେ ଚୋର କହିଲା, ନାଇଁ ଆଜ୍ଞା, ମୁଁ ଆର ଜନ୍ମରେ ସୁଝିବି। ସେ ଲୋକ ମଧ୍ୟ ଋଣ ଦେଇଦେଲେ। ଚୋର କଣ କଲା, ସେ ଋଣକୁ ଆଣିକିରି ସେ ଧନଶାଳୀ ବ୍ୟକ୍ତିଙ୍କର ବିଶାଳ ବଡ ଗୋଶାଳା ଥାଏ ଏବଂ ମଇଁଷି ମଧ୍ୟ ରୁହନ୍ତି। ସିଏ ହଠାତ୍ ଯାଇକିରି ପଶିଗଲେ ସେ ଗୋଶାଳା ଭିତରେ, ଯୋଉଠି ଅନେକ ଗାଈ ଅଛନ୍ତି, ସେ ଗାଈ ଭିତରେ, ଗାଈଙ୍କ ମେଳ ଭିତରେ ପଶିଗଲେ। ସେ ଚୋର ବିଚାର କଲା, ମୁଁ ଏଇଠି ଆଜି ଲୁଚିକିରି ରହିବି, ରାତ୍ରି ଯେତେବେଳେ ହବ ସେ ସମୟରେ ମୁଁ ଏ ଲୋକର ସବୁତକ ଧନକୁ, ସବୁତକ ଅର୍ଥକୁ, ପଇସାକୁ, ଅଳଙ୍କାରକୁ ଚୋରି କରିକିରି ମୁଁ ନେଇଯିବି। ସେ ଚୋର ମନେ ମନେ ଚିନ୍ତା କଲା। ସେ ସମୟର କଥା, ସେ ସମୟରେ ଲୋକମାନେ ଏଭଳି ଲୋକମାନେ ଥାନ୍ତି ଯେ ପଶୁ ପକ୍ଷୀ ଜୀବଜନ୍ତୁ ମାନଙ୍କର ଭାଷାକୁ ବୁଝିପାରନ୍ତି। ଆଜି ମଧ୍ୟ କିଛି ଲୋକ ଏମିତି ଅଛନ୍ତି, ଆପଣ ଦେଖିଥିବେ ଟିଭିରେ, ମୋବାଇଲରେ, ଇଣ୍ଟରନେଟରେ ଦେଖିଥିବେ ଯେ ଏବେ ବି ମଧ୍ୟ ଏମିତି କିଛି ଲୋକ ଅଛନ୍ତି ଯେ ପଶୁ ପକ୍ଷୀ ମାନଙ୍କର ଭାଷାକୁ ବୁଝିଯାଆନ୍ତି। ପଶୁ ପକ୍ଷୀ କଣ ଚିନ୍ତା କରୁଛନ୍ତି, କଣ କହୁଛନ୍ତି, ତାଙ୍କ ମନ କଥାକୁ ପଢି ପାରନ୍ତି। ତ ସେ ସମୟରେ ମଧ୍ୟ ସେଇଭଳି ତେଜସ୍ୱୀ ଲୋକ ଥିଲେ ଯେ ଜୀବଜନ୍ତୁ ମାନଙ୍କର ଭାଷାକୁ ମଧ୍ୟ ବୁଝିପାରୁଥିଲେ। ତ ସେ ଚୋର ମଧ୍ୟ ଜୀବଜନ୍ତୁ ମାନଙ୍କର ଭାଷାକୁ ବୁଝିପାରୁଥାଏ। ତ ସେ ଯେତେବେଳେ ଯାଇ ସେ ଗୁହାଳରେ ଲୁଚିକିରି ଅଛି ଚୋର, ଯୋଡ଼ିଏ ଗାଈ କଥା ହଉଛନ୍ତି, ସେ ଶୁଣୁଛି ତାଙ୍କ କଥାକୁ। ଗୋଟେ ଗାଈ କହୁଛି, ଆଲୋ ତୁ କୋଉଦିନ ଆସିଲୁ, ମୁଁ ତ ତତେ କାହିଁ ଏ ଗୁହାଳରେ ଦେଖିନି। ସେ ଆର ଜଣକ ପଚାରୁଛି, ମୁଁ କାଲି ଆସିଛି, ମତେ ମାଲିକ କାଲି କିଣିକିରି ଆଣିଛନ୍ତି, ଅନ୍ୟ ରାଜ୍ୟରୁ ମତେ କିଣିକିରି ଆଣିଛନ୍ତି, ଆଉ ମୁଁ ଆଜି ଏଇଠୁ ରହିବି ଏଇଠି। ଯୋଉ ନୂଆ ଗାଈଟି ଯୋଉ ଆସିଛି ସିଏ ପଚାରୁଛି, ତୁମେ ଏଠି କେତେ ଦିନ ହେଲାଣି ଅଛ? ନା ମୁଁ ଏଠି 8 ବର୍ଷ ହେଲାଣି ଅଛି। ନା 8 ବର୍ଷ ହେଲାଣି ତୁମେ ଅଛ? ନା ହଁ। ନା କାହିଁକି? ନା ଇଏ ଧନଶାଳୀ ବ୍ୟକ୍ତି ଯିଏ ଅଛନ୍ତି, ଇଏ ହଉଛନ୍ତି ଭାରି ଦୟାଳୁ ଲୋକ, ଇଏ ସମସ୍ତଙ୍କୁ ବିଶ୍ୱାସର ସହିତ ଋଣ ଦେଇ ଦିଅନ୍ତି, କାହାକୁ ମନା କରନ୍ତି ନାହିଁ, ଦୁଃଖୀ ରଙ୍କି ମାନଙ୍କୁ ବହୁତ ସାହାଯ୍ୟ କରନ୍ତି। କିନ୍ତୁ କିଛି ଲୋକ ୟାଙ୍କ ବିଶ୍ୱାସ ସହିତ ଖେଳି ୟାଙ୍କ ଅର୍ଥକୁ ନେଇଯାଆନ୍ତି ଆଉ ପଇସା ଦିଅନ୍ତି ନାହିଁ, ଆଉ ଋଣକୁ ସୁଝନ୍ତି ନାହିଁ। ନା ତାହେଲେ ତୁ ଏଠି କାହିଁକି ଅଛୁ? ନା ମୁଁ ସେମିତି ଆର ଜନ୍ମରେ ୟାଙ୍କ ଠାରୁ ପଇସା ନେଇଥିଲି ଆଉ ସୁଝି ପାରିନଥିଲି, ଆଉ ନେଲା ବେଳେ କହିଥିଲି ଆର ଜନ୍ମରେ ସୁଝିବି, ସତକୁ ସତ ଦେଖେ, କର୍ମ ଫଳ, କର୍ମ କରିନ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। ତେଣୁ ମୁଁ କହିଥିଲି ଆର ଜନ୍ମରେ ସୁଝିବି, ଆଜି ଗାଈ ହେଇକିରି ତାଙ୍କ ପାଖରେ ରହି ମୁଁ କ୍ଷୀର ଦେଇକିରି ତାଙ୍କ ଋଣକୁ ସୁଝୁଛି। ତେଣୁ ଇଏ ଘଟଣା ହଉଛି ସତ୍ୟ ଘଟଣା ବନ୍ଧୁ। ଆମେ ଯଦି ଋଣ ଆଣୁଛେ, ଆମେ ପ୍ରୟାସ କରିବା ଯେ ତାଙ୍କର ପଇସାକୁ ଉଚିତ ସମୟରେ, ତାଙ୍କର ଆବଶ୍ୟକତା ସମୟରେ ଆମେ କିଭଳି ଭାବରେ ଫେରେଇ ଦେବା। କାହା ପଇସାକୁ ରଖିବା ନାହିଁ, କାହାକୁ ଠକିବା ନାହିଁ। ଆମେ ଋଣ ଆଣି ତାଙ୍କ ପଇସାକୁ ରଖିଦେଇକିରି ବସିବା, ତାର ଅସୁବିଧା ସମୟରେ ସିଏ କଷ୍ଟ ଭୋଗୁଥିବ, ଏହା ଅଧର୍ମ। ଆଉ ଦିନେ ନା ଦିନେ ଆମକୁ ସେ ଋଣ ସୁଝିବାକୁ ପଡିବ। ସିଏ ଏ ଜନ୍ମରେ ହଉ କିମ୍ବା ଆର ଜନ୍ମରେ ହଉ କିମ୍ବା ଅନେକ ଜନ୍ମ ଲାଗିଯାଉ, ଋଣ ଆମକୁ ସୁଝିବାକୁ ହିଁ ପଡିବ, ଏହା ସତ୍ୟ। ତେଣୁ ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ଆମକୁ ଆମ କର୍ମର ଫଳ ନିଶ୍ଚିତ ଭୋଗ କରିବାକୁ ପଡିବ। କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖା। ତେଣୁ ଆମେ ଯାହାଠୁ ବି ଋଣ ଆଣୁଛେ, କରଜ ଆଣୁଛେ, ତାଙ୍କୁ ଉଚିତ ସମୟରେ ସୁଝିବା ହିଁ ବୁଦ୍ଧିମାନର କର୍ତ୍ତବ୍ୟ, ବୁଦ୍ଧିମାନର କାମ। ନଚେତ ଗାଈ ପରି ଆମର ମଧ୍ୟ ଦଶା ହେଇପାରେ। ଭିଡିଓ କିପରି ଲାଗିଲା ନିଶ୍ଚିତ ମତାମତ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।